ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଚାପ୍ଟରଟିକୁ କ'ଣ କରିବା, ଆମେ ସମ୍ୟକ ଭାବରେ ଆଲୋଚନା କରିବା। ଦେଖ, ଚତୁର୍ଭୁଜର ପରିଚୟ। ଚତୁର୍ଭୁଜ ମାନେ କ'ଣ ନା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇକି ରହିଥିବ, ବୁଝିଲା କି ନାହିଁ? ଚାରିଆଡ଼ୁ ଆବଦ୍ଧ ହେଇକି ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଚତୁର୍ଭୁଜ ବୋଲି ଆମେ କହିବା, ହେଲା। ତାପରେ ଏକରେଖୀ ତ ତମେ ଜାଣିଛ, ତିନୋଟି ବିନ୍ଦୁ ଏକରେଖୀ କିପରି ହେବେ? ଯଦି ତିନିଟା ବିନ୍ଦୁ ଗୋଟେ ଗୋଟେ ସରଳରେଖା ରହୁଥିବେ, ତାହେଲେ ସେଇ ତିନୋଟି ବିନ୍ଦୁ କ'ଣ ହେଇପାରିବେ? ଏକରେଖୀ ହେଇପାରିବେ। ସେପରି ଯେକୌଣସି ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି। ଆମେ ଯେକୌଣସି ତିନିଟା ବିନ୍ଦୁ ନେବା, ତାକୁ କହିବା କି ଆମେ ସେଇ ତିନିଟା ବିନ୍ଦୁ ଏକରେଖୀ ହେଇପାରିବ କି ନାଇଁ? ମାନେ ମନେକର ଏଇଠି ଗୋଟେ ରହିବ, ଏଇଠି ଗୋଟେ ରହିବ, ଏଇଠି ଗୋଟେ ରହିବ, ତ ଏଇଟା କ'ଣ ହେଇଯିବ? ଗୋଟେ ରେଖାରେ ରହିବେ କି ନାଇଁ? ତେଣୁ ଏଇଟା ଏକରେଖୀ ବିନ୍ଦୁ ନୁହନ୍ତି। ଦେଖ, ଚତୁର୍ଭୁଜ କ'ଣ ନା ଗୋଟେ ସମତଳ ଅବସ୍ଥା ଚାରୋଟି ପୃଥକ ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁ ସରଳରେଖାରେ ଯେ ତିନିଟା ବିନ୍ଦୁ ଯଦି ଗୋଟେ ସରଳରେଖାରେ ଅବସ୍ଥିତ ନ ହେବେ, ତାହେଲେ ଏହିପରି ଭାବରେ ଆମର ଚିତ୍ର ଅଙ୍କିତ ହେବ। ତାପରେ ଆମେ ତାକୁ ନାଁ ଦେବା ABCD। ତାପରେ ABCD ଚତୁର୍ଭୁଜ କେତେବେଳେ ଗଠିତ ହେବ ନା AB union BC union CD union DA, ମାନେ ଏଇ ଚାରୋଟି ବାହୁର ସଂଯୋଗରେ ଆମର ଚତୁର୍ଭୁଜ ABCD ଟି ଗଠିତ। ଦେଖ, ଏଇ ଚତୁର୍ଭୁଜରେ ଆମେ ଦେଖିବା ସନ୍ନିହିତ ବାହୁ ମାନେ ଆଉ ସନ୍ନିହିତ ବା ସନ୍ନିହିତ କୋଣ, ସନ୍ନିହିତ ବାହୁ ଆଉ ସନ୍ନିହିତ କୋଣ ଆଉ ବିପରୀତ କୋଣ। ଦେଖ, ସନ୍ନିହିତ କୋଣ ବାହୁ ମାନେ କ'ଣ ନା AD ସହିତ ସନ୍ନିହିତ କିଏ ହେବ? CD। CD ସହିତ ସନ୍ନିହିତ କିଏ ହେବ? BC। BC ର ସନ୍ନିହିତ କିଏ ହେବ? AB। AB ର ସନ୍ନିହିତ କିଏ ହେଇପାରିବ? AB ର ସନ୍ନିହିତ BC କହିପାରିବା ଆଉ AD ମଧ୍ୟ କହିପାରିବା, ବୁଝିଲା କି ନାହିଁ? ମାନେ ପାଖାପାଖି ଯେଉଁ ବାହୁ ଯାକ ଥିବ, ତାକୁ କହିବା ଆମେ ସନ୍ନିହିତ ବାହୁ। ସେମିତି ବିପରୀତ କୋଣ କ'ଣ ନା ଏ ଏଙ୍ଗେଲ ଏ ର ବିପରୀତ କିଏ ହେବ? ଏଙ୍ଗେଲ C ହେଇପାରିବ, ବା ଏଙ୍ଗେଲ ଡି ର ବିପରୀତ କିଏ ହେବ? ଏଙ୍ଗେଲ ବି ହେବ, ବୁଝିଲା ନା? ସେହିପରି ସନ୍ନିହିତ କୋଣ କ'ଣ ହେଇପାରିବ? ସନ୍ନିହିତ କୋଣ ତ ଯଦି ଆମେ କ'ଣ କରିବା ନା ଏଠି ଯଦି ଆମେ କର୍ଣ୍ଣ ଅଙ୍କନ କରିବା, ତାହେଲେ ତାର ସନ୍ନିହିତ କୋଣ ହେଇପାରିବ। ଆମେ ତ ପୂର୍ବ କ୍ଲାସରେ ପଢିଥିଲେ, ହେଲା। ସନ୍ନିହିତ ବାହୁ ମାନେ ପାଖାପାଖି ଦିଟା ବାହୁ ଥିବେ, ସେଇଟାକୁ କହିବା ସନ୍ନିହିତ ବାହୁ। ଦେଖ, angle ABC, angle BCD, angle CDA ଆଉ ଏଙ୍ଗେଲ DAB, ଏ ଯା ଗୋଟେ ଗୋଟେ କ'ଣ ଚତୁର୍ଭୁଜର ଗୋଟେ ଗୋଟେ କୋଣ କି ନାହିଁ? ତ ଦିଟା କ୍ରମିକ, ଏ ଦିଟା କୋଣକୁ ଆମେ କ'ଣ କହିପାରିବା? କ୍ରମିକ କୋଣ ବୋଲି କହିପାରିବା, ହେଲା। ଏ କୋଣ ଏ ର କ୍ରମିକ କୋଣ କିଏ? ଡି। ଡି ର କ୍ରମିକ କୋଣ ସି, ସି ର କ୍ରମିକ କୋଣ ବି, ବି ର କ୍ରମିକ କୋଣ ଏ, ବୁଝିଲା ନା? ପାଖାପାଖି ଦିଟା କୋଣକୁ ଆମେ କହିବା କ୍ରମିକ କୋଣ। ଯେମିତି ପାଖାପାଖି ଦିଟା ବାହୁକୁ ସନ୍ନିହିତ ବାହୁ, ସେମିତି ପାଖାପାଖି ଦିଟା କୋଣକୁ କ'ଣ କହିବା ଆମେ? କ୍ରମିକ କୋଣ। ଦେଖିବା ଉତ୍ତଳ ଚତୁର୍ଭୁଜ ଆମେ କାହାକୁ କହିବା ନା କେବଳ ତ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହେଲେ ସେଇଟା ଚତୁର୍ଭୁଜ ବୋଲି ତ ଆମେ କହିପାରିବାନି ନା। କ'ଣ କରିବା ନା ଉତ୍ତଳ ଚତୁର୍ଭୁଜ ଆମେ କେତେବେଳେ କହିବା? ଯଦି ତାର ଦୁଇଟା କର୍ଣ୍ଣ ଯଦି ପରସ୍ପରକୁ କ'ଣ କରିବେ? ଛେଦ କରିବେ। ଦେଖ, ଏଇଠି କ'ଣ ଏସି କର୍ଣ୍ଣ, ଏଇଟା ଗୋଟେ ଚାରୋଟି ବାହୁ ଦ୍ୱାରା ଆବଦ୍ଧିତ, କିନ୍ତୁ ଦେଖ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ, ଏ ବିଡି କର୍ଣ୍ଣ ଆଉ ଏସି କର୍ଣ୍ଣ ଦୁଇଟା ଯାକ କ'ଣ ପରସ୍ପରକୁ ଛେଦ କରୁଛନ୍ତି କି ନାହିଁ? ତେଣୁ ବି ଏ ଯୋଉ ବି ଚିତ୍ରଟା ଉତ୍ତଳ ଚତୁର୍ଭୁଜ ହେଇପାରିବ ନାହିଁ, କେବଳ ଏ ଚିତ୍ରଟା ହିଁ ଉତ୍ତଳ ଚତୁର୍ଭୁଜ ହେଇପାରିବ। କ'ଣ ପାଇଁ ନା ଏସି ଆଉ ବିଡି କର୍ଣ୍ଣ ଦୁହେଁ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ଆମେ ଦେଖିବା ଚତୁର୍ଭୁଜର ଅନ୍ତର୍ଦେଶ। ଚତୁର୍ଭୁଜର ଅନ୍ତର୍ଦେଶ ମାନେ କ'ଣ ନା ଏଇଟା ଗୋଟେ ଚତୁର୍ଭୁଜ, ଏଇ ଚତୁର୍ଭୁଜର ଭିତରେ ଯାହା ବି ଆମର ବିନ୍ଦୁ ଥିବ ହଉ, ଯାହା ବି ଥିବ, ତାକୁ ଆମେ କ'ଣ କହିବା? ଚତୁର୍ଭୁଜର ଅନ୍ତର୍ଦେଶ କହିବା। ବହିର୍ଦେଶ ମାନେ ଚତୁର୍ଭୁଜର ବାହାରେ, ହେଲା। ଚତୁର୍ଭୁଜର ବାହାରେ ଥିବାକୁ ବହିର୍ଦେଶ, ଭିତରେ ଥିବାକୁ ଅନ୍ତର୍ଦେଶ। ଦେଖ, ଆମର ଚତୁର୍ଭୁଜ ଭିତରେ କ'ଣ କ'ଣ ଆସିପାରିବ? କେତେ ବିଭିନ୍ନ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ ରହିଛି, ଯେମିତିକି ଆମର ଟ୍ରାପିଜିୟମ ଗୋଟେ ଚତୁର୍ଭୁଜ ହେଇପାରିବ। ଆୟତ ଚିତ୍ରକୁ ମଧ୍ୟ ଆମେ ଗୋଟେ କ'ଣ କହିପାରିବା? ଚତୁର୍ଭୁଜ ବୋଲି କହିପାରିବା। ବର୍ଗ ଚିତ୍ରକୁ ମଧ୍ୟ, ରମ୍ବସକୁ ମଧ୍ୟ, ମାନେ ଏସବୁ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କି ନାହିଁ? ତେଣୁ ଏସବୁକୁ ଆମେ କ'ଣ ବୋଲି କହିପାରିବା? ଚତୁର୍ଭୁଜ କହିପାରିବା। ବର୍ତ୍ତମାନ ଆମେ ଟ୍ରାପିଜିୟମ ବିଷୟରେ ଦେଖିବା ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କ'ଣ କହିବା ଆମେ? ଟ୍ରାପିଜିୟମ। ସମାନ୍ତର ମାନେ ଦେଖ, AD ସହିତ ସମାନ୍ତର କିଏ ହେଉଛି? BC। ମାନେ AD ଆଉ BC ର କିଛି କ'ଣ ନା କିଛି ଛେଦ ବିନ୍ଦୁ ନଥିବ, ତାକୁ ଆମେ କ'ଣ କହିବା? କ'ଣ କହିବା ନା ଆମର ସମାନ୍ତର ବୋଲି କହିବା। ତ AD ସହିତ ସମାନ୍ତର BC ହେଉଛି, ବା ଏଇଟା AB ଆଉ CD ସମାନ୍ତର ହେଇପାରିବେ କି ନାହିଁ? ତ ଦିଟା ସମାନ୍ତର ବାହୁ ଅଛି ଆଉ ଦିଟା ଅସମାନ୍ତର ବାହୁ ଅଛି, ତେଣୁ ସେଇ ପ୍ରକାର ତ୍ରିଭୁଜ ଚିତ୍ରକୁ ଆମେ କ'ଣ କହିବା? ଟ୍ରାପିଜିୟମ। ବୁଝିଗଲା? ଦେଖ, ଏଇଠି ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତା, ଏଇଟା ଗୋଟେ ସମାନ୍ତର ବାହୁ, ଏଇଟା ଗୋଟେ ସମାନ୍ତର, ଏ ଦିଟା ସମାନ୍ତର ବାହୁର ମଧ୍ୟବର୍ତ୍ତୀ ରେଖାଟାକୁ କ'ଣ କହିବା? ଏ ଦୂରତାଟାକୁ କ'ଣ କହିବା ଆମେ? AM ଟାକୁ କ'ଣ କହିପାରିବା? ଟ୍ରାପିଜିୟମର ଉଚ୍ଚତା ବୋଲି ଆମେ କହିପାରିବା, ହେଲା। ବର୍ତ୍ତମାନ ଆମେ ସାମନ୍ତରିକ ଚିତ୍ରକୁ ଯିବା। ତ ଯେଉଁ ଚତୁର୍ଭୁଜର କି ଦି ଯୋଡ଼ା ବିପରୀତ ବାହୁ ସମାନ୍ତର, ଦେଖ AD ଏଇଟା ଗୋଟେ ବିପରୀତ, ଆ ସହିତ ବିପରୀତ, ଏଇଟାର ବିପରୀତ ଏଇଟା ସହିତ ବିପରୀତ। ତ AD ର ବିପରୀତ କିଏ? BC, ଆଉ AB ର ବିପରୀତ ହେଉଛି CD। ତ ଏ ଯୋଉ ବିପରୀତ ବାହୁ ଗୁଡ଼ିକ ଯଦି ସମାନ୍ତର ହବ, ତାହେଲେ ଆମେ କି ଚିତ୍ର ବୋଲି କହିପାରିବା? ସାମନ୍ତରିକ ଚିତ୍ର। ମନେ ରଖିବ, ହେଲା। ସାମନ୍ତରିକ ଚିତ୍ର ଆମେ କାହାକୁ କହିବା? ସେହିପରି ସେଇ ସାମନ୍ତରିକ ଚିତ୍ର ଯଦି କ'ଣ ହେଇପାରେ, ପ୍ରତ୍ୟେକ କୋଣ ଯଦି ସମକୋଣ ହେଇପାରିବ, ବୁଝିଲା? ବା ଯେଉଁ ଚତୁର୍ଭୁଜର କି ପ୍ରତ୍ୟେକ କୋଣ ସମକୋଣ ହେଇପାରିବ ଆଉ ଉଭୟ ବିପରୀତ ବାହୁ ଗୁଡ଼ିକ ସମାନ ହେଇପାରିବ, ବୁଝିଲା କି ନାହିଁ? ଆର ବିପରୀତ ବାହୁ ଇଏ, ଆର ବିପରୀତ ବାହୁ ଇଏ, ମାନେ ଏ ଦିଟା ବାହୁ ସହିତ ଏ ଦିଟା ବାହୁ ସମାନ ହେବେ, ଏ ଦିଟା ବାହୁ ସମାନ ହେବେ, ଆଉ ପ୍ରତ୍ୟେକ କୋଣ କ'ଣ ହେବେ? 90 ଡିଗ୍ରୀ ଲେଖାଏଁ ବା ସମକୋଣ ହେବେ, ତାହେଲେ ସେଇ ଚତୁର୍ଭୁଜକୁ ଆମେ କି ଚତୁର୍ଭୁଜ କହିବା? ଆୟତ ଚିତ୍ର। ବୁଝିଗଲା? ଦେଖ, ରମ୍ବସ୍।
ରମ୍ବସର ଚିତ୍ରଟା ବି ଏମିତି ସାମନ୍ତରିକ ଚିତ୍ର ଭଳିଆ ଦେଖାଯାଉଥିବ, କିନ୍ତୁ ତାର ଚାରୋଟି ଯାକ ବାହୁ କ'ଣ ଥିବ? ସମାନ ଥିବ। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ ହେଲା। ତ କ'ଣ ଆମକୁ ମନେ ରଖିବାକୁ ହେବ ଯେ ଯଦି ଗୋଟିଏ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ଯଦି ସମାନ ହେବ, ତାହେଲେ ତାକୁ ମଧ୍ୟ ଆମେ କ'ଣ କହିପାରିବା? ରମ୍ବସ ବୋଲି ମଧ୍ୟ କହିପାରିବା। ହେଲା, ଦେଖ, ବର୍ତ୍ତମାନ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର ନା ଯେଉଁ ବାହୁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ସବୁ ଯାହା ବାହୁ ସମାନ ହେବ, ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖା ହେବ? 90 ଡିଗ୍ରୀ ଲେଖା ହେବ। ତାହେଲେ ସେଇ ପ୍ରକାର ତ୍ରିଭୁଜ ଚତୁର୍ଭୁଜକୁ ଆମେ କ'ଣ, କେଉଁ ଚତୁର୍ଭୁଜ କହିବା? ବର୍ଗଚିତ୍ର। କ'ଣ କହିବା? ବର୍ଗଚିତ୍ର। ତ ଆମେ ରମ୍ବସକୁ ମଧ୍ୟ କ'ଣ କହିପାରିବା ନା ବର୍ଗଚିତ୍ର ଏକ ସମକୋଣ ବିଶିଷ୍ଟ ରମ୍ବସ। କାହିଁକି ନା ରମ୍ବସର ଚାରିଟା ଯାକ ବାହୁ ସମାନ, ବର୍ଗଚିତ୍ର ମଧ୍ୟ ଚାରିଟା ଯାକ ବାହୁ ସମାନ, କିନ୍ତୁ ବର୍ଗଚିତ୍ର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ହେଇଯାଉଛି? 90 ଡିଗ୍ରୀ ଲେଖା ହେଇଯାଉଛି। ଦେଖିବା ଆମେ ନା, ଦେଖ, ଏଠି ଚତୁର୍ଭୁଜ ଅଛି। ଚତୁର୍ଭୁଜର ଯଦି ଏକ ଯୋଡ଼ା ବାହୁ ସମାନ୍ତର, ତାହେଲେ ତାକୁ ଟ୍ରାପିଜିୟମ କହିବା। ଯଦି ଟ୍ରାପିଜିୟମର ଯଦି ଦୁଇ ଯୋଡ଼ା ବାହୁ ସମାନ୍ତର ହେବ, ତାକୁ ଆମେ କ'ଣ କହିବା? ସାମନ୍ତରିକ ଚିତ୍ର କହିପାରିବା। ଯଦି ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହେବ, ତାହେଲେ ଆୟତ ଚିତ୍ର ହେଇପାରିବ। ବୁଝିଗଲା ନା? ଦେଖ କେମିତି ତାର ସବୁ ରିଲେସନ ରହିଛି, ହେଲା, କିଏ କାହା ସହିତ ପରସ୍ପର ସହିତ ଜଡ଼ିତ। ସେମିତି ଆୟତ ଚିତ୍ରର ଯଦି ବାହୁମାନ ସର୍ବସମ ହେବ ବା ବାହୁ ଯାକ ସବୁ ସମାନ ହେଇପାରିବ, କାହିଁକିନା ତାର ତ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆଉ ବାହୁ ଯାକ ଯଦି ସମାନ ହେଇଯିବ, ତାକୁ ଆମେ କ'ଣ କହିପାରିବା? ବର୍ଗଚିତ୍ର ମଧ୍ୟ କହିପାରିବା। ଦେଖ, ସାମନ୍ତରିକ ଚିତ୍ରର ଏପଟ ସାଇଡ୍ ଦେଖ, ଏପଟେ ତାର ଗୋଟେ ରିଲେସନ ରହିଛି, ଏପଟେ ମଧ୍ୟ ଦେଖ, ସାମନ୍ତରିକ ଚିତ୍ରର ଯଦି ବାହୁମାନ ସବୁ ସର୍ବସମ ବା ସାମନ୍ତରିକ ଚିତ୍ରର ବାହୁ ଯାକ ଯଦି ସବୁ ଯାକ ସମାନ ହେଇପାରିବ, ତାକୁ ଆମେ ରମ୍ବସ ବୋଲି କହିପାରିବା। ପୁଣି ରମ୍ବସର ଯଦି ପ୍ରତ୍ୟେକ କୋଣ ସମକୋଣ ହେବ, ତାହେଲେ ତାକୁ ମଧ୍ୟ ଆମେ କ'ଣ କହିପାରିବା? ବର୍ଗଚିତ୍ର କହିପାରିବା। ଏସବୁକୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଅନୁଶୀଳନୀ 3 ଆଲୋଚନା କରିବା। ଦେଖ, ଯେଉଁ ଉକ୍ତି ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେବା, ଯେଉଁ ଉକ୍ତି ଗୁଡ଼ିକ ଭୁଲ, ଛକି ଚିହ୍ନ ଦେଇଦେବା। ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ୍ ଅଛି, କାହିଁକି ନା ଚତୁର୍ଭୁଜର କର୍ଣ୍ଣଦ୍ୱୟ ତ ପରସ୍ପର ଅନ୍ତର୍ଦେଶରେ ଛେଦ କରିବେ ନା, ତ ଏଇଟା ଆମର କ'ଣ ହେଇଯିବ? ଠିକ୍ ଉକ୍ତି ହେବ। ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ, ସେ କହୁଛି ଯେକୌଣସି ପ୍ରକାର, ଆମେ ତ ଦେଖିଥିଲେ ଯେ ଉତ୍ତଳ ଚତୁର୍ଭୁଜ ଆଉ ଗୋଟେ ତା ପାଖରେ ଆଉ ଗୋଟେ ଚତୁର୍ଭୁଜ ଥିଲା, ସେଇଟା କ'ଣ ଅନ୍ତର୍ଦେଶରେ ଛେଦ କରିବେ କି ନାହିଁ? ତ ଏଇଟା କ'ଣ ହେଇଯିବ? ସବୁ କ୍ଷେତ୍ରରେ ଏଇଟା ସମ୍ଭବପର ହେବନି, ତେଣୁ ଏଇଟା ଛକି ଚିହ୍ନ ରହିବ। ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ, ଯଦି ଅନ୍ତର୍ଦେଶ ଉତ୍ତଳ ସେଟ୍ ହେବ, ତାହେଲେ ଚତୁର୍ଭୁଜର ଉତ୍ତଳ ଚତୁର୍ଭୁଜ ହେବ କି ନାହିଁ? ସବୁ କ୍ଷେତ୍ରରେ ସମ୍ଭବ ହୋଇପାରିବ ନାହିଁ, ତେଣୁ ଛକି। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ବୁଝିଲା? ମାନେ ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ, ସବୁ ଚତୁର୍ଭୁଜ ତ ରହିପାରିବନି, ହେଲା, ସବୁ ଚତୁର୍ଭୁଜର ପ୍ରତ୍ୟେକ କୋଣ ତ ସେଇ ଚତୁର୍ଭୁଜର ଭିତରେ ରହିପାରିବନି, ତେଣୁ ଏଇଟା ମଧ୍ୟ କ'ଣ ହେବ? ଆମର ଭୁଲ ହେବ। ବୁଝିଗଲା? ତାପରେ ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ବହିର୍ଦେଶଟା ସବୁବେଳେ ଉତ୍ତଳ ସେଟ୍ ହେଇବ, ତ ଏଇଟା କ'ଣ ହେଇପାରିବ ଆମର? ତ ଏଇଟା କ'ଣ ହେଇପାରିବ ଆମର? ଠିକ୍ ହେଇପାରିବ। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍, ତ ଏଇଟା ଭୁଲ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଆମେ କ'ଣ କହିବା? ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ବୋଲି ଆମେ କହିବା, ତ ଏଇଟା ମଧ୍ୟ ଠିକ୍ ହେଇପାରିବ। ହେଲା, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚତୁର୍ଭୁଜ ଓ ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ, ତେଣୁ ଏଇଟା ମଧ୍ୟ ଠିକ୍। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ହଁ, ଚତୁର୍ଭୁଜ କୁହାଯାଏ, ଠିକ୍। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଏକ ସାମନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ ହୁଏ। ଯଦି ଗୋଟେ ସାମନ୍ତରିକ ଚିତ୍ର କ'ଣ ସମାନ ହେଲେ, ବାହୁ ସମାନ ହେଲେ କ'ଣ ହେଇଯିବ? ଆମର ଚିତ୍ରଟି ରମ୍ବସ ହେବ। ତାପରେ ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଯଦି ଗୋଟେ ସାମନ୍ତରିକ ଚିତ୍ରର କୋଣମାନ ଯଦି ସମକୋଣ ହେଇଯିବ, ତାହେଲେ ସେ କ'ଣ ହେଇଯିବ? ଏକ ସାମନ୍ତରିକ ଚିତ୍ର ଯଦି କୋଣମାନ ସମାନ ହେବ, ତାହେଲେ ଚିତ୍ରଟି ଆୟତ ଚିତ୍ର। ଏକ ଡେସ୍ର କୋଣ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ ନା ରମ୍ବସ? ରମ୍ବସର ଯଦି ପ୍ରତ୍ୟେକ କୋଣ ଯଦି ସମକୋଣ ହେଇଯିବ, ତାହେଲେ ସେ କ'ଣ ହେଇଯିବ? ଚିତ୍ରଟି ବର୍ଗଚିତ୍ର। ଏକ ଆୟତ ଚିତ୍ର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର। ଯଦି ତାର ବାହୁ ସମାନ ହେଲେ, ତାର ବିପରୀତ ବାହୁ ସବୁ ସମାନ ହେଲେ ବା ସବୁ ଯାକ ସମାନ ହେଲେ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେଇଯିବ? ଟ୍ରାପିଜିୟମ ହେଲା। ଯଦି କୌଣସି ଚିତ୍ର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଚିତ୍ରଟି କି ଚିତ୍ର ନା ସାମାନ୍ତରିକ ଚିତ୍ର ହେଲା। ତାପରେ ଜି, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର କ'ଣ କୁହାଯାଏ ନା ଏହାର ଉଚ୍ଚତା ବୋଲି ଆମେ କହିବା। ହେଲା, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ହେଲେ ଏମ୍ ଆଙ୍ଗେଲ ABC ଯଦି 90 ଡିଗ୍ରୀ ହେଲେ ଚତୁର୍ଭୁଜଟି କ'ଣ ହେଇଯିବ? ଯଦି ତାର ବିପରୀତ ବାହୁ ଗୁଡ଼ାକ ସମାନ୍ତର ହେଇଯିବ ତାହେଲେ, ଆଉ ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତାହେଲେ ସେଇଟା କି ଚତୁର୍ଭୁଜ ହେବ? ସେ ଚତୁର୍ଭୁଜଟିର ନାଁ ହେଇଯିବ ଆୟତ ଚିତ୍ର। ହେଲା, ସେ ଚତୁର୍ଭୁଜଟିକୁ ଆମେ କ'ଣ ବୋଲି କହିପାରିବା? ଆୟତ ଚିତ୍ର ବୋଲି ଆମେ କହିବା।
ଦେଖ, 2 ନମ୍ବର ଆମର ଶୂନ୍ୟସ୍ଥାନ ପୂରଣ କର। ଏକ ସାମାନ୍ତରିକ ଚିତ୍ରର କ'ଣ ବାହୁ ଯଦି ସମାନ ହେବ, ତାହେଲେ ଚିତ୍ରଟି କ'ଣ ବୋଲି କହିବା? ସାମାନ୍ତରିକ ଚିତ୍ର। ଯଦି ସବୁଯା ବାହୁ ସମାନ ହେବ, ତାହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ତାପରେ ଏକ ଡେସ୍ର ସମକୋଣ ସମାନ, ସରି, ଏକ ଡେସ୍ର କୋଣମାନ ଯଦି ସମକୋଣ ହେବ, ତାହେଲେ ଚିତ୍ରଟି ଆୟତ ଚିତ୍ର ହେବ। ତ କ'ଣ ହେବ? ଯଦି ସେଇ ଚିତ୍ରର ସାମାନ୍ତରିକ ଚିତ୍ର ଯଦି କୋଣମାନ ସମାନ ସମକୋଣ ହେବ, ତାହେଲେ ସେଇ ଚିତ୍ରଟି କ'ଣ ହେଇଯିବ? ଆୟତ ଚିତ୍ର ହେଇଯିବ। ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର। ବର୍ଗଚିତ୍ର ପାଇଁ କ'ଣ ଦରକାର? ଆମର ରମ୍ବସ୍ ଦରକାର। ତେଣୁ ରମ୍ବସ୍ର ଯଦି ପ୍ରତ୍ୟେକ କୋଣ ସମକୋଣ, ତାହେଲେ ଚିତ୍ରଟି କ'ଣ ହେଇଯିବ? ବର୍ଗଚିତ୍ର ହେବ। ତାପରେ ଡି ନମ୍ବର, ଏକ ଆୟତଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର। ଯଦି ଆୟତଚିତ୍ରର ସମସ୍ତ ବାହୁ ସମାନ ହୁଏ, ତାହେଲେ ଚିତ୍ରଟି କ'ଣ ହେଇଯିବ? ବର୍ଗଚିତ୍ର ହେବ। ହେଲା। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ଟ୍ରାପିଜିୟମ ହେବ। ଏକ ଯୋଡ଼ା ବିପରୀତ ବାହୁ, ମନେ ରଖ। ଯଦି ଦୁଇ ଯୋଡ଼ା ହେବ, ତାକୁ କହିବା ଆମେ ସାମାନ୍ତରିକ ଚିତ୍ର। ହେଲା। ଏଇଠି ଦୁଇ ଯୋଡ଼ା ବିପରୀତ ବାହୁ ଦେଇଛି କି ନାହିଁ? ତ ତାକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର ବୋଲି କହିବା। ତାପରେ ଜି ନମ୍ବର, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ କ'ଣ ବୋଲି କହିବା? ଉଚ୍ଚତା ବୋଲି ଆମେ କହିବା। ହେଲା। ତାପରେ ଏଚ୍ ନମ୍ବର, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ହେଲେ ଏବଂ ଏମ୍ ଆଙ୍ଗେଲ ABC 90 degree ହେଲା, ଚତୁର୍ଭୁଜଟି କ'ଣ ହେବ? ଯଦି ତାର ବିପରୀତ ବାହୁ ଗୁଡ଼ାକ ସମାନ୍ତର ହେବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତାହେଲେ ସେଇ ଚିତ୍ରକୁ ଆମେ କ'ଣ କହିବା? ଆୟତ ଚିତ୍ର। ବୁଝିଗଲା? 3 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ। ପ୍ରତ୍ୟେକ ଆୟତ ଚିତ୍ରକୁ ଏକ ସାମାନ୍ତରିକ ଚିତ୍ର ହେବ କି? ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର। ହଁ, କାହିଁକିନା ଆୟତ ଚିତ୍ରଟାକୁ ଆମେ ସାମାନ୍ତରିକ ଚିତ୍ର ମଧ୍ୟ କହିପାରିବା। ତ ଏଇଟା କ'ଣ ହେଇଯିବ ଆମର? ଠିକ୍। କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ହେବନି, କାହିଁକିନା ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନାହିଁ, ଆୟତ ଚିତ୍ର ଅଛି, ତେଣୁ ସେଟା ଭୁଲ ହେଇଯିବ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ହଁ, କାହିଁକିନା ପ୍ରତ୍ୟେକ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ବୁଝିଲା କି ନାହିଁ? ତେଣୁ ଏଇଟା କ'ଣ ହେଇଯିବ ଆମର? ଠିକ୍ ହେବ। ଯଦି ଏଇଟା ଟ୍ରାପିଜିୟମ କ୍ଷେତ୍ର ଦେଇଥିଲେ, ଏଇଟା ଭୁଲ ହେଇଥାନ୍ତା। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ରଟାକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା କି ନାହିଁ? କହିପାରିବା। ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସକୁ ଆମେ ବର୍ଗଚିତ୍ର କହିପାରିବା କି ନାହିଁ? କାହିଁକିନା ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ନାହିଁ। ତେଣୁ ଏଇଟା କ'ଣ ହେଇଯିବ ଆମର? ଭୁଲ ହେଇଯିବ। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସକୁ ଆମେ କ'ଣ କହିପାରିବା? ସାମାନ୍ତରିକ ଚିତ୍ର କହିପାରିବା, କାହିଁକି ନା ତାର ବିପରୀତ ବାହୁ ଯୋଡ଼ା ସମାନ୍ତର ସମାନ, ଆର ଚାରିଟା ଯାହା ସମାନ, ତେଣୁ ଆକୁ ଠିକ୍ ମାରିବା। ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର ନାଇଁ। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତ ଚିତ୍ର ନାଇଁ। ଆମର ଅନୁଶୀଳନୀ 3 ଏ ପୁରା ଆଲୋଚନା କରିଦେଲେ। ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।